ହ୍ୟାଲୋ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଫ୍ରେଶ୍ ମର୍ଣ୍ଣିଂ ସହିତ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରାଜପରି। ତ ଏବେ ଟାଇମ୍ ହେଲାଣି 7:30। ଆଜି ହେଉଛି ଗୁରୁବାର, ମାଘ ମାସ। ତ ମୁଁ ତ କାଲି ରାତିରେ ରୁଣ୍ଡି ଗଡ଼େଇ ଦେଇଥିଲି, ଚିତା ପକାଇ ଦେଇଥିଲି। ତ ଏବେ ଗାଧେଇକି ଆସିଲି। ଏବେ ହେଉଛି 7:30। ତ ଏବେ ଯାଉଛି ନା ଜଲ୍ଦି ଜଲ୍ଦି ଲଗିଆ ଲଗି କରିକିନା ଠାକୁର ପୂଜିବି। ତ ଶୀତ ଦିନ ଯୋଗୁଁ ମୁଁ ଏ କ୍ରିମ୍ଟା ୟୁଜ୍ କରୁଛି ନିଭିଆର। ତ ନିଭିଆ ସ୍ପଟି କଲେକ୍ଟ ଏଡ଼ିସନ୍। ଏଇଟା ମାନେ ବହୁତ ସ୍ମୁଥ୍ ହିଁ ଲାଗୁଛି ହାତକୁ, ମୁହଁକୁ ବି ବହୁତ ହି ସୁଟ୍ କରୁଛି, କାରଣ ୱିଣ୍ଟର ସିଜନ୍ ଚାଲିଛି ନା। ମୋତେ ତ ବହୁତ ବି ବଢ଼ିଆ ଲାଗୁଛି ମୋ ସ୍କିନ୍ ପାଇଁ। ଆଜି ବହୁତ କାମ, ଗୁରୁବାର ଯେହେତୁ ଠାକୁର ପୂଜା ବି ଟିକେ ଲେଟ୍ ହେବ। ବୁଝିସାରିଲେ ପୁଣି ପୁଅର କ୍ଲାସ୍ ଅଛି 8:30ରୁ 10ଟା, ତାର ଆଜି ଏକ୍ଜାମ୍ ଅଛି, ତ ତାର କ୍ଲାସ୍ ଅଛି। ହ୍ୱାଇଟ୍ ଅନ୍ ପାଉଡ଼ର ମୁଁ ୟୁଜ୍ କରେ। ଶୀତ ଦିନ ମୁଁ ଏତେ ପାଉଡ଼ର ତ ୟୁଜ୍ କରେନି, ବାସ୍ ଟିକେ ଜଷ୍ଟ ଲଗେଇଦିଏ, ନହେଲେ ଖାଲି ସିମ୍ପଲି, ଆଉ କିଛି ନାହିଁ। ଦେଖିପାରୁତେ କିଛି ବି ନାହିଁ। ଲିପଷ୍ଟିକ୍ ତ ଆଜ୍ଞା ସମସ୍ତଙ୍କର ଫେଭରାଇଟ୍, ସମସ୍ତଙ୍କୁ ବହୁତ ହି ଭଲ ଲାଗେ ଲିପଷ୍ଟିକ୍। ଏଇଟା ତ ସବୁ ଝିଅଙ୍କ ବି ପାଖରେ ନଥାଏ। କାଜଲ ତ ସମସ୍ତେ ୟୁଜ୍ କରନ୍ତି। ଡିଓ ନା ସେତେବେଳେ ଏଇ ସାଇଜ୍ର ଟିପା ୟୁଜ୍ କରେ, କାରଣ ମୋତେ ବଡ଼ ସାଇଜ୍ ଟିପା ମୋତେ ଲାଗେ ସେତିକି ମୋ ମୁହଁକୁ ମାନୁନି, କିନ୍ତୁ ଯିଏ ଲଗାଏ ମୋତେ ଭଲ ଲାଗେ ଟିପା। ମୁଁ ସେଥିପାଇଁ ଛୋଟ ଛୋଟ ଟିପା ଲଗାଏ ସେଥିପାଇଁ। ତ ଆପଣଙ୍କୁ ଗୋଟେ ନ୍ୟୁ ଫେସ୍ରେ ସମସ୍ତେ welcome କରୁଛି। ତ ପ୍ଲିଜ୍ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଯେଉଁମାନେ ନ୍ୟୁ ଅଛନ୍ତି ତ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ଆଜି ହେଉଛି ଗୁରୁବାର। ତ ଆଜି ମୁଁ କ'ଣ କ'ଣ କରୁଛି, ତ ସେଇଟାର ରୁଟିନ୍ଟା ପୁରା ଗୋଟେ ହୋଲ୍ ଡେର ରୁଟିନ୍, ହୋଲ୍ ଡେର ଯେତିକି ପାରିବି ତ ସେ ବ୍ଲଗ୍ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର। ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ଲାଇକ୍ ସେୟାର ତ ଆପଣମାନେ ନିଶ୍ଚିନ୍ତ ହିଁ କରିବେ। ତ thank you. ଚାଲନ୍ତୁ ଯିବା ଦେଖିବା ପାଇଁ ଆଜି କ'ଣ କ'ଣ କରୁଛି। ଭାତ କରିକିନା ମୁଁ ଏବେ ଡାଲମା ଛୁଆଁ କରୁଛି, ବସେଇଛି। ତ ଆପଣମାନଙ୍କର ପାଖାପାଖି ରୋଷେଇ ସରିବଣି। ଆଜି ସମସ୍ତଙ୍କ ଘରେ ଅରୁଆ ହେଇଥିବ, ଯେହେତୁ ମାଘ ମାସ ଗୁରୁବାର, ତ ଅରୁଆ ଭାତ ସମସ୍ତଙ୍କ ଘରେ ହେଇଥିବ। ତାପରେ ମୁଁ ଡାଲମା କଦଳୀ ଆଳୁ ଭାଜିବି, ତାପରେ ଶାଗ ଆଉ କଖାରୁ ପକେଇକିନା ଗୋଟେ ଡିସ୍ ହେବ, ତ ସେଇଟା ଆପଣମାନଙ୍କ ସହିତ ମୁଁ ନିଶ୍ଚିନ୍ତ ସେୟାର କରିବି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ବନେଇକିନା ଦେଖୁଛି କେମିତି କ'ଣ ହେଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲ ହେଇଥିବେ। ଏବେ ନା କୁହୁଡ଼ି ଜୋର ପଡ଼ୁଛି, ଶୀତ ବି ଟିକେ ଟିକେ ହେଲାଣି। ଡାଲମା ଛୁଙ୍କ କରୁଛି ବସେଇକିନା, ଡାଲମା ଛୁଙ୍କ କରୁଛି। ତ ଭାବୁଛି ମାନେ କି ରୋଷେଇ ବି ଅଧା ଅଧି ସରିଯିବଣି ଆପଣମାନଙ୍କର ନା, ମୋର ବି ସରି ହେଇଗଲାଣି। ଶାଗ ସେଠିନା ଧୋଇକି ଥୁଆ ହେଇଛି। ଶାଗ କଖାରୁ ପକେଇକିନା ଗୋଟେ ଡିସ୍ କରିଥିଲି, ଆପଣମାନଙ୍କ ସହିତ ସେୟାର କରିବି। ତ ସଦାବେଳେ ଆକ୍ଚୁଆଲି ମୁଁ ମତଲବ କି ଗୋଟେ ପିଓର ଜିନିଷ ପାଉଛନ୍ତି, ପୁରା ଦେଶୀ ଭିଡ଼ିଓ, ଯେଉଁଟାକି ଗାଁର ବାସ୍ନା ପଳେଇଯିବ। ଏମିତି ଛୁଙ୍କିଲି। ଆକ୍ଚୁଆଲି ଚୁଲିରେ ଆଗରୁ କହିଛି, ସବୁ ଜିନିଷ କଲେ ବହୁତ ହି ଟେଷ୍ଟ ହିଁ ଲାଗେ, ତା'ର ବାସ୍ନାଟା ଗୋଟେ ଅଲଗା ପ୍ରକାର ଥାଏ। ଡାଲମା ହେଇଗଲା, ଏବେ ଜିରା ଲଙ୍କା ଭାଜିବି। ଆକ୍ଚୁଆଲି ଜିରା ଲଙ୍କା ଭାଜି କୁଟିବାକୁ ନା ବହୁତ କଷ୍ଟ, ସେଇଟା ଯେଉଁ ସ୍ମେଲଟା ଯାଏ ନା, ଖାଲି ଛିଙ୍କ ଆଉ କାଶ ହିଁ ହେବ। ଜିରା ଟିକେ ଭାଜିବି। ଆକ୍ଚୁଆଲି ଜିରା ନା ଅରୁଆରେ ଜିରାଟା ଟିକେ ଅଧିକା ପକେଇଲେ ଜିରାର ଗୋଟେ ବାସ୍ନା ଥାଏ ନାଇଁ କି, ଜିରାର ସ୍ମେଲ୍ ହାତୀ ହାତୀ ଜିରା ଭାଜିକି ତାକୁ ଯେଉଁ ଗୁଣ୍ଡ କରି ପକାଇବା। ଆକ୍ଚୁଆଲି ସବୁ ଜିନିଷ ତ ଏବେ ମାନେ ମିଳୁଛି ବଜାରରେ, ତା ଅପେକ୍ଷା ଏମିତି ନିଜେ ଭାଜିକିନା କରିବ, ତାର ଗୋଟେ ଅଲଗା ହିଁ ଟେଷ୍ଟ। ଆଉ ଆମ ଗାଁ ଗହଳିରେ ଯେହେତୁ ଚୁଲି ତ ଆମର ବେଷ୍ଟ ଗ୍ୟାସ୍ ଅପେକ୍ଷା। ଜିରା ଭାଜୁଛି ନା, ଜିରା କୁଟି ସାରିକିନା ଆପଣମାନଙ୍କ ସହିତ କଥା। ଜିରା ଭାଜିକିନା ଏବେ, କାରଣ ମାନେ ବଜାରରେ ମିଳୁଥିବା ଜିରା ପାଉଡ଼ର ଅପେକ୍ଷା ଆମେ ଯଦି ଏମିତି ଭାଜିକି ପକାଇବା, ତ ଡାଲମାର ଟେଷ୍ଟ ଆହୁରି ବଢ଼ିଯିବ, ତା ବାସ୍ନାଟା ବି ଆହୁରି ବଢ଼ିଆ। ପାଉଡ଼ର ଯେଉଁ ଆସେ ଗ୍ରାଇଣ୍ଡିଙ୍ଗ କରିବା ଅପେକ୍ଷା ଏମିତି ମାନେ ନିଜେ ହେମଦସ୍ତାରେ ଛେଚିକି କି ଆମେ ଶିଳରେ ବାଟି କଲେ ତା ଟେଷ୍ଟ ଦୁଇ ଗୁଣ ହେଇଯିବ। ତ ଜିରା ପାଉଡ଼ର ଅପେକ୍ଷା ଏମିତି ଘରେ ଭାଜିକିନା ପକେଇଲେ ଆହୁରି ଟେଷ୍ଟ ଲାଗିଥାଏ। ତ ପଞ୍ଚୁ ଫୁଟଣର ଗୋଟେ ଅଲଗା ସ୍ମେଲ୍, ଯେତେବେଳେ ଛୁଙ୍କ କରେ ନା ପଞ୍ଚୁ ଫୁଟଣ, ଗୁଆ ଘିଅ ଦେଇକିନା ଛୁଙ୍କ କଲେ ତାର ଆହୁରି ଟେଷ୍ଟ। ମୋ ପୁଅ ଖାଇବନି ଗୁଆ ଘିଅ, ସେଥିପାଇଁ ମୁଁ ପକଉନି ଡାଲମା, ସେଥିପାଇଁ ରିଫାଇନରେ ଛୁଙ୍କ କରିଦିଏ। ନହେଲେ ଆକ୍ଚୁଆଲି ଗୁଆ ଘିଅରେ ପଞ୍ଚୁ ଫୁଟଣ ପକେଇ ଟେଷ୍ଟ କରିବେ, ବହୁତ ହି ତାର ଟେଷ୍ଟ, ମାନେ ତାର ଗୋଟେ ଅଲଗା ଟେଷ୍ଟ ଥାଏ। ସେଥିପାଇଁ ମୁଁ ଯାଉଛି ଜଲ୍ଦି ଜଲ୍ଦି ଜିରା ଭାଜି ଦେଇକି ଗୁଣ୍ଡ କରିଦେବି, ପକେଇ ଦେଇକିନା ଯିବି। ତାପରେ ଆଉ କ'ଣ କ'ଣ କରୁଛି ତ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏବେ ମୋର ରୋଷେଇ ପୁରା ଫିନିଶ୍ ହେଇଗଲା। ଯାଉଛି ବୋଉଙ୍କର ବାପାଙ୍କର ଧାନ ଥୁଅନ୍ତି। ତ ବୋଉ ମୋତେ କହିଲା, ଯଦି ତୁ ଗୋଟେ ବସ୍ତା ଟେକି ଦେବୁ, ତାହେଲେ ଗୋଟେ ବସ୍ତାକୁ ନା ସେ 100 ଟଙ୍କା ଦେବେ। ବୋଉ ଆମର, ଆମେ ଫିଷ୍ଟ କରିବୁ କାଲି ଶୁକ୍ରବାର ଅଛି। ତ ଚାଲନ୍ତୁ ଦେଖିବା ମୁଁ ଧାନ ବାପାଙ୍କ ସହିତ ନେଇପାରୁଛି କି ନାହିଁ। ହେଲା, ବୋଉ ଯିଛନ୍ତି ନା ମୁଁ, ଚାଲନ୍ତୁ। ଇଏ ଯେଡ଼େ ଯେଡ଼େ ବସ୍ତା ହେଇଛି, ମୁଁ ଆକୁ ଟେକି ପାରିବିନି। ଗୋଟେ ବସ୍ତା ଟେକିଲା ବେଳକୁ ମୋର ଆକ୍ରାନ୍ତ ହେଇଯାଉଛି। ଏଇଟା ଟେକିବିନି। ଦେଖ କେତେ 70 କିଲୋ ରହୁଛି, ମୁଁ ଧରିପାରିବିନି ରେ ବାବା। ୱେଟ୍ ଅଛି ନା 70-80 କିଲୋ, ସେ ହଉନି। ବାପା ନେଇକି ପଳେଇ ଯାଉଛନ୍ତି, କି କଷ୍ଟ। ପୃଥ୍ୱୀ, ସାଇଡ୍ ହେଇଯା, ପଡ଼ିବ।
ମାରିସାରିଲେଣି।
ଦି ଜଣ ତଳେ ଅଛନ୍ତି।
ମାରିସାରିଲେଣି।
ଦି ଜଣ ତଳେ ଅଛନ୍ତି। ତ ମୁଁ ଏଠି କଖାରୁକୁ ନା ଗୁନ ଗୁନ କରି କାଟି ରଖିଛି ଶାଗ, ତାପରେ କଡ଼େଇ ନା ବସେଇଛି। ତ ଚାଲନ୍ତୁ ଯିବା, କଖାରୁ ପକେଇକିନା ଗୋଟେ ଶାଗ ଭାଜିବା, ଦେଖିବା ତାର ଆଜିର ଟେଷ୍ଟ କେମିତି କ'ଣ। କୋଶଳା ଶାଗ ପକେଇକି ଆସନ୍ତୁ। ତେଲ ଗରମ ହେଇନା, ତ ମୁଁ ଏବେ ଫୁଟଣ ପକାଉଛି। କଖାରୁ ପକେଇକିନା ତାପରେ ଲୁଣ ଟିକେ ପକେଇଦେବି, କାରଣ ଶାଗରେ ତ ହଳଦୀ ପଡ଼େନି, ଆପଣମାନେ ଜାଣିଛନ୍ତି। ବାସ୍ ଟିକେ ଲୁଣ ପକେଇକିନା କଖାରୁ ଟିକେ ଘୋଡ଼େଇ ଦେବି ସ୍ଲିମ୍ ଆଞ୍ଚରେ। କିଛି ସମୟ ପରେ, ମତଲବ କି 2-3 ମିନିଟ୍ ପରେ, ତାପରେ ନା ଶାଗ ପକେଇବି। ହେଇଗଲା ପରେ ତ କଖାରୁକୁ ମୁଁ 2-3 ମିନିଟ୍ ପାଇଁ ଛାଡ଼ିଦେବି। ତ ଗଲେ ନା ଶାଗ ପକେଇବି। ତ ଆଜି ସମସ୍ତଙ୍କ ଘରେ ତ କହିଛି କି ଆଜି ପୁରା ଗୁରୁବାର ଅରୁଆ, ତ ଭାତ, ଡାଲମା, ମୁଁ କଦଳୀ ଆଳୁ ଭାଜିଛି, ତାପରେ ଶାଗ ଆଉ କଖାରୁ ପକେଇକି ବି ଭାଜିବି, ତାପରେ ଦେଖେଇବି ଖାଇଲା ବେଳେ। ତ ମୋର ସବୁଥିରେ ନା କହିଛି କି ମୋତେ କାକୁଡ଼ି ମୋର ବହୁତ ଫେଭରାଇଟ୍। ତ ମୋର ସବୁ ଜିନିଷରେ କାକୁଡ଼ି ଥାଏ। ତ କାକୁଡ଼ି ଆଉ ଆମ୍ବୁଲ ନା ମୁଁ ଏଠି ରଖିଛି, ତାକୁ ପକେଇକିନା ଗୋଟେ ମାନେ ମିକ୍ସ କରିକି ଖାଇବି। ବୋଉଙ୍କର ମୋର ସାଙ୍ଗ ହେଇକି ଖାଉ। ତ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖିବି। ଏବେ କଖାରୁ ନା ହେଇଗଲାଣି ଟିକେ, ଆସନ୍ତୁ ଶାଗ ପକେଇଦେଲି। ତାକୁ ଟିକେ ସ୍ଲିମ୍ ଆଞ୍ଚରେ ଆଉ ଟିକେ ଘୋଡ଼େଇ ଦେବି, ତାକି ଶାଗରୁ ଯେଉଁ ପାଣିଟା ବାହାରିବ, କଖାରୁଟା ଟିକେ ସିଝିଯିବ। ଅଳ୍ପ ଟିକେ ଲୁଣ ପକେଇଥିଲି, ତ ଆଉ ଟିକେ ଲୁଣ ପକେଇ ଦେଉଛି। ତ ଶାଗ ହେଇଗଲା, ମୁଁ ଗରମ ଗରମ ଖାଇବି ବୋଉଙ୍କର ମୋର ନା ମିଶିକି। ତାକୁ ଟିକେ ଘୋଡ଼େଇ ଦେଲି, ସ୍ଲିମ୍ ଆଞ୍ଚ ଦେଇଦେଲି, ଶାଗରୁ ପାଣି। ତ ପ୍ଲିଜ୍ ମୋ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିନ୍ତ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ନିଶ୍ଚିନ୍ତ ଆପଣମାନେ କରିବେ। ତ ଆପଣଙ୍କ ଆଶୀର୍ବାଦ କହିଛି କି ମୋତେ ବହୁତ ହି ଜରୁରୀ, ଆପଣଙ୍କ ସପୋର୍ଟ, ଆପଣଙ୍କ ଭଲ ପାଇବା ମୋତେ ବହୁତ ହି ଆବଶ୍ୟକ। ତ ପ୍ଲିଜ୍ ମୋତେ ବ୍ଲେସିଂ କରନ୍ତୁ କି ମୁଁ ଯେମିତି ଆଗକୁ ଯାଏ, ଆପଣଙ୍କ ଭଲ ପାଇବା ମୋତେ ଏମିତି ମିଳୁ, ଆପଣଙ୍କ ସପୋର୍ଟ ମୋତେ ମିଳିବା ଦରକାର। ଶାଗ ନା ମୋର ହେଇଗଲା, ଦେଖିପାରୁଥିବେ ଶାଗ ସହିତ କଖାରୁ ସହିତ ମିଶେଇକି ନା। ତ ବୋଉ ଯାଇଛନ୍ତି ପତ୍ର କାଟିବା ପାଇଁ, ପତ୍ର କାଟିକି ଆସିଲେ ଆମେ ଗରମ ଗରମ ବୋଉଙ୍କର ମୋର ଖାଇବୁ। ତ ପ୍ଲିଜ୍ ସବୁମାନେ ଖାଇବେ ଆସିଯାଆନ୍ତୁ, ମିଶିକିନା ଖାଇବା। ମିଶିକି ଖାଇଲେ ତାର ଟେଷ୍ଟ ଗୋଟେ ଅଲଗା ପ୍ରକାର ଥାଏ, ତା ଚାର୍ମ କିଛି ଅଲଗା।
ଆସନ୍ତୁ ଖାଇବା। ତ ଆମର ଆକ୍ଚୁଆଲି ଖାଇବା ରେଡ଼ି। ଆକ୍ଚୁଆଲି ମଞ୍ଜ ପତ୍ରରେ ଖାଇବା ଆହୁରି ମଜା। ଭାତ, ଡାଲମା, ଶାଗ, କଦଳୀ ଆଳୁ ଭଜା, ପାମ୍ପଡ଼ ଆଉ ଭାତରେ ଗୁଆ ଘିଅ ପଡ଼ିଛି। ବୋଉ ଯାଇଛନ୍ତି, ଆସିଲେ ଆମେ ସାଙ୍ଗ ହେଇ ଖାଇବୁ। ମୁଁ ଏଇନା ବସିଛି। ପୃଥ୍ୱୀ, ଟିକେ ହାଇ କହିଲୁ। ପୃଥ୍ୱୀ, ହାଇ କହିଲୁ। ହାଇ।
ଆମେ ଖାଉଛୁ।
ମୋର କାକୁଡ଼ି ଆମ୍ବୁଲ।
ଶାଗ ଭଜା।
ଗରମ ଗରମ ଶାଗ ଭଜା, କଦଳୀ ଆଳୁ ଭଜା, ଅରୁଆ ହାତରେ ଘିଅ, ତା ପୁଣି ମଞ୍ଜ ପତ୍ର।
ପାମ୍ପଡ଼ ଆଉ ସବୁ।
ଯିଏ ଯିଏ ଖାଇବ ସବୁ ଆସ। ପୃଥ୍ୱୀ, ଖାଇବ ଆସୁନ। ଏଇ ତ ଖାଇବା ନା ସରିଗଲା, ଖାଇକି ଆସିଲୁ। ପୁରା ପେଟେ ଖାଇ ଦେଇଛି। ଆଉ ମୋତେ ମାନେ ଅରୁଆ ହାତରେ କାକୁଡ଼ି ଆଉ ଆମ୍ବୁଲ ମୋତେ ବହୁତ ହି ଟେଷ୍ଟ ଲାଗେ। ଓହୋ, ଆଜି ପୁରା ଏଇ ଯାଏଁ ଖିଆ ହେଇଯାଇଛି। ଆଉ ରାତି ପର୍ଯ୍ୟନ୍ତ ନା କିଛି ଖିଆ ହେବନି, ଖାଲି ପାଣି ପିଆ ହେବ। ଆକ୍ଚୁଆଲି ପେଟରେ ଭାତ ଦୁଇଟା ପଡ଼ିଲେ ଯେଉଁ ଶାନ୍ତି, ଜଳଖିଆରେ ସେ ଶାନ୍ତି ନଥାଏ ନା। କି ଜଳଖିଆ ଖାଇଲେ ମୋତେ ଲାଗେ ତୁମ ପେଟ ପୁରେନି ସେମିତି। ଓହୋ, ଖାଇଦେଇକି ଆସିଲି। ତାପରେ ଆଉ କ'ଣ କ'ଣ କରୁଛି ଆପଣମାନେ।